ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବେ ମହାପ୍ରଭୁଙ୍କର ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇଥିଲା। ଆଜି ହେଉଛି ଅଣସରର ଷଷ୍ଠୀ ତିଥି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀ। ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ମିଶ୍ରଣ କରି ଔଷଧ ପ୍ରସ୍ତୁତ କରନ୍ତି। ଏହାକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରନ୍ତି, ଯାହାଦ୍ୱାରା ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ଗୋଟିଏ ମାନବୀୟ ଲୀଳା ଯେ ଠାକୁର ଅସୁସ୍ଥ ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଆଜି ଷଷ୍ଠୀ ତିଥିରେ କ'ଣ ସବୁ ରୀତିନୀତି ରହିଛି, ପରମ୍ପରା କ'ଣ ରହିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କର ଅନବସର ଚାଲିଛି ଏବଂ ଗତକାଲି ଯେତେବେଳେ ପଞ୍ଚମୀରେ ଫୁଲୁରି ଲାଗି ରହିଥିଲା ଏବଂ ଆଜି ଷଷ୍ଠୀ ରହିଛି, ଆଜି ଓଷୁଆ ଲାଗି କରାଯିବ। ଏଇ ଯେଉଁ ଗୁପ୍ତ ନୀତି ଗୁଡ଼ିକ ରହିଛି, କେବଳ ଦୈତାପତି ସେବାୟତମାନେ ଏହି ଗୁପ୍ତ ନୀତିକୁ ଅନୁଷ୍ଠିତ କରିଥାନ୍ତି। ଏବଂ ଯେହେତୁ ମହାପ୍ରଭୁ 108 ସୁବାସିତ ଗରାରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ, ଯାହାକୁ ନେଇକି ଦୈତାପତି ସେବାୟତମାନେ ତାଙ୍କୁ ସୁସ୍ଥ କରିବାରେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ବରିଷ୍ଠ ସେବାୟତ ତଥା ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ କାଲି ଯେଭଳି ଭାବରେ ଦେଖୁଥିଲେ, ଯେଉଁ ବଡ଼ବଡ଼ିଆ ମଠରୁ ଫୁଲି ତେଲ ଆସିବା ପରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ଏବଂ ଯେଉଁ କହନ୍ତି ମଜରା ଛାଡ଼ିଛି ମହାପ୍ରଭୁଙ୍କର, ଓ ଆଜି ଷଷ୍ଠୀ ରହିଛି ଅନବସରର, ଓ ଆଜିର ତିଥିରେ କ'ଣ କରାଯାଇଥାଏ ଏବଂ ନୀତିକାନ୍ତି କ'ଣ ଥାଏ ଅଣସର ଘରେ?
ଆଜି ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ, ବେହରଣ ଦ୍ୱାର, ଏବଂ ସମସ୍ତ ଦୈତାପତିମାନେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି ମହାପ୍ରଭୁଙ୍କର। ଏଇନେ 4 ଦିନ ମହାପ୍ରଭୁଙ୍କର ଉତ୍ସବ ଲାଗି ହେବ। ସେ ଯେଉଁ ଉତ୍ସବ ଲେପନ ହେବ, ବର୍ତ୍ତମାନ ଝୁଣାକୁ ପୁରା ଗୁଣ୍ଡ କରାଯିବ ଏବଂ ରାଶି ତେଲ ଦ୍ୱାରା ତାକୁ ଫେଣ୍ଟା ଯାଇକରି ସେ ମହାପ୍ରଭୁଙ୍କ ଦେହରେ ସେ ଲେପନ ହେବ। ତେଣୁକରି ସମସ୍ତ କାମ 4 ଦିନ ପର୍ଯ୍ୟନ୍ତ ଲାଗିବ। ତାପରେ ମହାପ୍ରଭୁଙ୍କର ଦଶମୀ ଦିନ ଚକା ବିଜୟ ମହାପ୍ରଭୁ ହେବେ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏ 4 ଦିନ ହେଲା ମହାପ୍ରଭୁଙ୍କର ଓଷ ଲାଗି କାମ। ଏବଂ ଏପଟେ ମା ବଟିଦିଅଙ୍କର ଆମର ଅନ୍ନଭୋଗଠୁ ଆରମ୍ଭ କରିକିରି ତାଙ୍କର ବଡ଼ ଶିକାର ପର୍ଯ୍ୟନ୍ତ ସମସ୍ତ ନୀତି ଚାଲିବ। ସେପଟେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସରିଲେ ସେଥିର ଦୁଇ ପଟେ ସେପଟେ ଦୁଆର ଫିଟିକିରି ଜଗନ୍ନାଥ ମହାପ୍ରଭୁଙ୍କର ସେ କାର୍ଯ୍ୟ ଚାଲିବ। ଏଇନେ ଦିନ ରାତି ଦୁଇ ସଦାବେଳେ ମହାପ୍ରଭୁଙ୍କର ଅନିଦ୍ରା ହେଇକରି ସମସ୍ତ ସେବାୟତମାନେ କାମ କରୁଛନ୍ତି ଏବଂ ଦୈତାପତିମାନେ କେବଳ ଏକମାତ୍ର ଦୈତାପତିମାନେ ମହାପ୍ରଭୁଙ୍କ ଜଗନ୍ନାଥ ସେବାରେ ସମସ୍ତେ ଅଛନ୍ତି। ଏବଂ ଏସବୁ କାମ ଭାବୁଛି ଭଲ ଭାବରେ ସମସ୍ତ ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ।
ଯେତେବେଳେ ଏ ନୀତି ସମ୍ପାଦିତ କରିବା ପାଇଁ ଆପଣ ଶ୍ରୀମନ୍ଦିରକୁ ଦୈତାପତିମାନେ ଯାଇଥାନ୍ତି, ସେତେବେଳେ ନିଜକୁ କେତେ ପ୍ରସ୍ତୁତ କରିଥାଏ? କାହିଁକିନା ଆମେ ଜାଣିଛେ ଯେତେବେଳେ ଅଣସର ସେବା କରିଥାନ୍ତି ସେତେବେଳେ କିଛି ସମୟ ଦେଖାଯାଏନି, ଏବଂ ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି କେତେବେଳେ ସକାଳ ହେଇଯାଏ ତ କେତେବେଳେ ମଧ୍ୟରାତ୍ରି ମଧ୍ୟ ହେଇଯାଏ। ଏବଂ କେମିତି ନିଜକୁ ପ୍ରସ୍ତୁତ କରିଥାନ୍ତି ଏବଂ କେତେ କେତେ ସମୟରେ ଏସବୁ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ?
ଶୁଣନ୍ତୁ, ସେସବୁ କାମ ରାତିରେ ମହାପ୍ରଭୁଙ୍କର ମଧ୍ୟାହ୍ନ ରାତିରେ ସବୁ କାର୍ଯ୍ୟ କରାଯାଏ ଏବଂ ଏଇ ଯେଉଁ ରାତିରେ କାର୍ଯ୍ୟ ହୁଏ ତା ଭିତରେ ଦିନ ରାତି ସଦାବେଳେ ସମାନ, କାହିଁକିନା ସଦାବେଳେ ସେଠି ଅନ୍ଧକାର ଏବଂ ରାଶି ତେଲ ଦ୍ୱାରା ମହାପ୍ରଭୁଙ୍କର କାର୍ଯ୍ୟ ହେଇଥାଏ।
ବାହାର ଦୁନିଆର କଥା କିଛି ଜାଣିପାରନ୍ତି?
ବାହାର ଜିନିଷ ଆମେ କିଛି ଜାଣୁନୁ। ମହାପ୍ରଭୁଙ୍କ କାମ ସରିବ ତ ବାହାରକୁ ଆଇଲେ କ'ଣ ଜାଣିବ ଭଲ ମନ୍ଦ, ନହେଲେ ତା ଭିତରେ ମହାପ୍ରଭୁଙ୍କର ସେ ଗୁପ୍ତ କାମ କରିଥାଉ। ଆଉ ସିଏ ଅତି ଗୁପ୍ତ କାମ ହେଇଥିବାରୁ ସେ ଦୈତାପତିମାନେ ତା ଭିତରେ ରହିକରି ସେ କାର୍ଯ୍ୟ ସବୁ କରିଥାନ୍ତି ଏବଂ ତା ଭିତରକୁ ତା ଆଉ କାହାର ପ୍ରବେଶ ନଥାଏ। ଏବଂ ଯାହା ପ୍ରଶାସନ ତରଫରୁ ଆମକୁ ମା ଜିନିଷ ଯୋଗାଇ ଦେବା କଥା, ସାମଗ୍ରୀ ସବୁ ମହାପ୍ରଭୁଙ୍କ ଦେହରେ ଯେଉଁ ଲାଗେ ପ୍ରଶାସନ ତରଫରୁ ସବୁ ଯୋଗାଇ ଦିଆଯାଏ ଏବଂ ସମସ୍ତ ଦୈତାପତି ଭାଇମାନେ ଆମେ ତାକୁ ଲାଗି କରୁ।
ବିନାୟକ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଯେତେବେଳେ ମହାପ୍ରଭୁଙ୍କର ଅଣସର ସମୟ ଥାଏ ସେତେବେଳେ କେବଳ ଦୈତାପତିମାନେ ମହାପ୍ରଭୁଙ୍କର ପୂଜା କରିଥାନ୍ତି, ଯେଉଁ ଅନ୍ୟ ଯେଉଁ ପୂଜା ପଣ୍ଡା ସାମନ୍ତ କଥା କହିବା, ଯେଉଁ ପତିହାରୀ ସେବା, ଏମାନଙ୍କର କାମ ସେ ସମୟରେ କ'ଣ ଥାଏ?
ଶୁଣନ୍ତୁ, ଆମର ପଟିଦିଅଙ୍କ ପାଖରେ ସମସ୍ତ ସେବାୟତଙ୍କର କାମ ଥାଏ ଏବଂ ପତିହାରୀ ସେବାୟତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଥାଏ, କାହିଁକିନା ଆମର ଯେତେ ଅଣସର ଦ୍ୱାର ମୁହଁରେ ତାଙ୍କର ଡ୍ୟୁଟି ଥାଏ, ସେ କୌଣସି ଲୋକ ଯେମିତି ବାହାର ପ୍ରବେଶ ନ କରିପାରିବ, ତେଣୁକରି ସେ ଦାୟିତ୍ୱରେ ରହିଥାନ୍ତି ଏବଂ ଜେଟିପି ବି ରହିଥାନ୍ତି, କିନ୍ତୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେଠି ଥାଏ। ତେଣୁକରି ତା ଭିତରେ ଗୋଟେ ନିଷିଦ୍ଧାଞ୍ଚଳ ଥାଏ, ତେଣୁକରି ତା ଭିତରୁ କେହି ପ୍ରବେଶ କରିପାରିବେ ନାହିଁ। ତେଣୁକରି ସେଇଭଳି ଭାବରେ ପଢ଼ିଆରୀଙ୍କର ଦାୟିତ୍ୱ ସେଠି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହାପ୍ରଭୁଙ୍କର ସେ ଗୁପ୍ତ କାମରେ ପଢ଼ିଆରୀମାନେ ସେ ଦାୟିତ୍ୱରେ ନିଭେଇଥାନ୍ତି ଏବଂ ସମସ୍ତ କେମିତି କେଉଁଭଳି ଲୋକ ତା ଭିତରକୁ ପ୍ରବେଶ ନ କରିବ, ତେଣୁକରି ପତିହାରୀଙ୍କର ତାର ଦୃଷ୍ଟି ରହିଥାଏ, ନଜର ରହିଥାଏ ଏବଂ ଆମର ଜେଟିପି ଏବଂ ସରକାରୀ ପୋଲିସଙ୍କର ବି ନଜର ରହିଥାଏ।
ବିନାୟକ, ଯେତେବେଳେ ଆପଣ ଅନବସରର ଯେତେବେଳେ ଯାଆନ୍ତି ସେତେବେଳେ ମହାପ୍ରଭୁଙ୍କ ସେବା କରିବାକୁ, ସେହି ସମୟ ଆମେ ଜାଣିଛେ କୌଣସି ଆଲୋକ ଜଳି ନଥାଏ, କେବଳ ଗୋଟେ ଦୀପ ଜଳିଥାଏ। ତାରି ଭିତରେ କେତେ ଶୁଦ୍ଧପୁତ ଭାବେ ଯାଆନ୍ତି କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କ, ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ କରିବେ ଏସବୁ?
ଶୁଣନ୍ତୁ, ଆମେ ଗୋଟିଏ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବାକୁ ଯାଉ।
ଏବଂ ସମସ୍ତ ଶୁଦ୍ଧପୁତ ଭାବରେ ଏକଭଳି ହବିଷନ୍ନ ଖାଇକରି ଆମର ସେ କାର୍ଯ୍ୟ ହେଇଥାଏ। ଏବଂ ତା ଭିତରେ କୌଣସି ପ୍ରକାର ଲାଇଟ୍ର ବ୍ୟବସ୍ଥା ନଥାଏ। ରାଶି ତେଲ ଦୀପ ଜଳା ମହାପ୍ରଭୁଙ୍କର ସେ କାମ କରାଯାଏ ଏବଂ ତାକୁ ଦୀପ ଆଲୁଅରେ ସେ ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର କରାଯାଏ।
ଯେତେବେଳେ ଆଜିଠାରୁ 4 ଦିନ ଧରି ଓଷୁଅ ଲାଗି କରାଯିବ, ସେ ଓଷୁଅକୁ ଆପଣମାନେ ପ୍ରସ୍ତୁତ କରିବେ ନା ସୁଧସୁଆର ପ୍ରସ୍ତୁତ କରିବେ ନା କିଏ ପ୍ରସ୍ତୁତ କରିବେ?
ଆମର ଆଉ ଗୋଟିଏ ସେବାୟତ ଭାଇ ଅଛନ୍ତି ସୁଧସୁଆର, ସେମାନେ ଏ ଓଷ ବାଟିକି ଆମକୁ ଦେବେ। ଆମକୁ ବାଟିକି ଦେଲେ ମହାପ୍ରଭୁଙ୍କ ପାଖରେ ଆମେ ସେ କାର୍ଯ୍ୟ କରିଥାଉ। ତେଣୁକରି ଯେଝା 119 ପ୍ରକାର ସେବା ଅଛି, ଯେଝା ସେବା ଯାହାର ଯେମିତି ଅଛି ସେଇ ସମୟରେ ସେ ସେବା ସେ କରନ୍ତି। କିନ୍ତୁ ଏଇଟା ଅଣସର ସୁଦୁସୁଆର ଯେଉଁମାନେ ଅଛନ୍ତି ସେଇମାନେ ଏ ଔଷଧକୁ ବାଟିକିରି ଆମକୁ ଦିଅନ୍ତି, ସେଇଟା ମହାପ୍ରଭୁଙ୍କ ଦେହରେ ଲେପନ କରାଯାଏ।
ଓଷୁଅ ଯେଉଁ ପ୍ରସ୍ତୁତ କରାଯାଇଥାଏ, କ'ଣ କ'ଣ ଉପାଦାନ ଥାଏ ସେଥିରେ?
ଶୁଣ, 1 ନମ୍ବର ପିଓର ଝୁଣାଟାକୁ ପୁରା ପାଉଡ଼ର ଭଳିଆ ଗୁଣ୍ଡ କରାଯାଏ ଏବଂ ରାଶି ତେଲ ଦ୍ୱାରା ତାକୁ ଫେଣ୍ଟା ଯାଇକରି ସେ ଗୋଟେ ଅଠା ଟାଇପ୍ର କରାଯାଏ, ଯେଉଁଟାକି ଅଣସର ସୁଦୁସୁଆର ସେ କାର୍ଯ୍ୟ କରିଥାନ୍ତି। ଆଉ ବହୁ କଷ୍ଟ କାମ ସେ, ଆଉ ସେ କାମକୁ ଆଣିକରି ଆମକୁ ଯୋଗେଇଥାନ୍ତି ଆଉ ଆମେ ମହାପ୍ରଭୁଙ୍କ ଦେହରେ ସେଇଟାକୁ ଲେପନ କରୁ।
ବିନାୟକ ବାବୁ, ଗତକାଲି କେତେ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଫୁଲୁରି ତେଲକୁ ଲାଗି କରାଗଲା, ଅର୍ଥାତ୍ କହିବା ଯେଉଁ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଗଲା, କେତେ ରାତି ପର୍ଯ୍ୟନ୍ତ କାର୍ଯ୍ୟ?
ଶୁଣନ୍ତୁ, ମହାପ୍ରଭୁଙ୍କର କାଲି ଯେଉଁ ମାଲି ତେଲ ଫୁଲୁରି ତେଲ ଲାଗିଯାଇଥିଲା, 7ଟା ଟୁ 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେ କାର୍ଯ୍ୟ ଚାଲିଥିଲା। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେଇକରି ଦ୍ୱାର ବନ୍ଦ ଥିଲା। ତାପରେ ପୁଣି ଅଣସର ତାଟି ଦ୍ୱାର ଫିଟିକିରି ସେପଟେ ପଟିଦିଅଙ୍କର କାର୍ଯ୍ୟ ଚାଲିଥିଲା। ତାପରେ ତାଙ୍କର ସନ୍ଧ୍ୟା ଧୂପ ସରିଲା ପରେ
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିଠାରୁ ମହାପ୍ରଭୁଙ୍କର ଯେଉଁ ଅଣସର ଆଜି ଷଷ୍ଠୀ ରହିଛି ଏବଂ ଆଜିଠାରୁ 4 ଦିନ ଧରି ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ, ଯାହାକି ସୁଧସୁଆଙ୍କ ଘରୁ ଓଷୁଅ ପ୍ରସ୍ତୁତ କରାଯାଇଥିବ ଏବଂ ତାକୁ ଠିକ୍ ଦୈତାପତି ସେବାୟତମାନେ ରାତ୍ରି
ନିହାତି ଭାବରେ ମହାପ୍ରଭୁଙ୍କର ଗୁପ୍ତ ସେବା କରାଯାଉଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।